କ'ଣ ଆପଣ ଜାଣିଛନ୍ତି କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ପୃଥିବୀର ସବୁଠାରୁ ଦ୍ରୁତ ପ୍ରାଣୀ କ'ଣ? କମ୍ପ୍ୟୁଟରର ମସ୍ତିଷ୍କ ବୋଲି କାହାକୁ କୁହାଯାଏ? ଯଦି ଆପଣ ଏସବୁ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆମ ଦେଶ ଭାରତର ଜାତିର ପିତା ବୋଲି କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ତାଙ୍କୁ ଭାରତର ଜାତିର ପିତା ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତେବେ ଏହାର ସଠିକ ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ଥିଲେ ଭାରତର ବା ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ପିତା ବୋଲି କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କୁ ଭାରତୀୟ ସମ୍ବିଧାନର ପିତା ବା ଜନକ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଆମ ଶରୀରର ସବୁଠାରୁ ସମ୍ବେଦନଶୀଳ ଅଙ୍ଗ କେଉଁଟି? ଏହା ସଠିକ ଉତ୍ତର ହେଉଛି ଚର୍ମ। ଚର୍ମ ଯେଉଁ ରହିଛି, ତାହା ଆମ ଶରୀରର ସବୁଠାରୁ ସମ୍ବେଦନଶୀଳ ଅଙ୍ଗ ଅଟେ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହା ସଠିକ ଉତ୍ତର ହେଉଛି ଜବାହରଲାଲ ନେହେରୁ। ସେ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ତେବେ ଏହା ସଠିକ ଉତ୍ତର ହେଉଛି ଚାର୍ଲସ ବାବେଜ। ଅନ୍ୟ ପ୍ରଶ୍ନ ହେଉଛି, କମ୍ପ୍ୟୁଟରର ମସ୍ତିଷ୍କ ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତର ହେଉଛି CPU। ଅନ୍ୟ ପ୍ରଶ୍ନ ହେଉଛି, ଭାରତ କେଉଁ ମହାଦେଶରେ ରହିଛି? ତେବେ ଏହାର ସଠିକ ଉତ୍ତର ହେଉଛି ଏସିଆ। ଭାରତ ଯେଉଁ ରହିଛି, ତାହା ଏସିଆ ମହାଦେଶରେ ରହିଛି। ଅନ୍ୟ ପ୍ରଶ୍ନ ହେଉଛି, ଗିଜା ପିରାମିଡ୍ କେଉଁ ଦେଶରେ ରହିଛି? ଏହାର ସଠିକ ଉତ୍ତର ହେଉଛି ଇଜିପ୍ଟ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ କେତେଥର ୱାନ୍ ଡେ କ୍ରିକେଟ ବିଶ୍ୱକପ୍ ଜିତିଛି? ତେବେ ଏହାର ସଠିକ ଉତ୍ତର ହେଉଛି ଦୁଇଥର। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ନୀଳ ନଦୀ। ନୀଳ ନଦୀ ଯେଉଁ ରହିଛି, ତାହା ହେଉଛି ପୃଥିବୀର ସବୁଠାରୁ ଲମ୍ବା ନଦୀ। ଅନ୍ୟ ପ୍ରଶ୍ନ ହେଉଛି, ଗୁଜରାଟର ଗିର୍ ନ୍ୟାସନାଲ୍ ପାର୍କ କେଉଁଥିପାଇଁ ପ୍ରସିଦ୍ଧ? ତେବେ ଏହାର ସଠିକ ଉତ୍ତର ହେଉଛି ସିଂହ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଗୋଆ। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ଦ୍ରୁତ ପ୍ରାଣୀ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଚିତା। ଚିତା ଯେଉଁ ରହିଛି, ତାହା ହେଉଛି ପୃଥିବୀର ସବୁଠାରୁ ଦ୍ରୁତ ପ୍ରାଣୀ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ତେବେ ଏହାର ସଠିକ ଉତ୍ତର ହେଉଛି ଓଟ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।